ପୋଲିସ କାହିଁ ସବୁବେଳେ କରପ୍ଟେଡ଼ ହେବ? ପୋଲିସ ଭଲ, ପୋଲିସ ବି ପଜିଟିଭ୍। ଆଉ ସବୁ ପୋଲିସ ଯେ ଖରାପ ସେମିତି ନାହିଁ। ପୋଲିସ ବର୍ଦ୍ଦି ମାନେ ଗୋଟେ ମାଇଣ୍ଡରେ ରହିଯାଇଛି ଯେ ଗୋଟେ କରପ୍ସନ୍ ନିହାତି ପୋଲିସ ଥିବ। ନା ନା, ସେମିତି ନାହିଁ। ଭଲ ପୋଲିସଟେ ଯିଏକି ସବୁ ସମସ୍ୟାର ସମାଧାନ କରୁଛି, ଏମିତି ଗୋଟେ ପୋଲିସ।
ମୁଁ ପୂର୍ବରୁ ଦିବାନା ଦିବାନେ ପୋଲିସ କମିଶନର ରୋଲ୍ କରିଥିଲି, ତୁ ମୋ ଗାର୍ଲଫ୍ରେଣ୍ଡ ଇନକମ୍ ଟ୍ୟାକ୍ସ କମିଶନର ରୋଲ୍ କରିଥିଲି, କିନ୍ତୁ ସେଥିରେ ଗୋଟିଏ ଗୋଟିଏ ସିନ୍ ଥିଲା। ଏଥିରେ ପାଞ୍ଚଟି ସିନ୍ ଅଛି। ମୁଁ ଡାଇରେକ୍ଟର ମୋର ଡିସ୍କସନ୍ କଲୁ, କହିଲେ ନାଇଁ ସାର୍, ଏଇ ରୋଲ୍ଟି କରନ୍ତୁ ଆପଣ, ଭଲ ହେବ। ପାଞ୍ଚଟି ସିନ୍ରେ ମୁଁ ଏଥିରେ ରୋଲ୍ କରିଛି। କିନ୍ତୁ ଏଇଟା ହେଉଛି ଓଡ଼ିଶା ପାଣି ପବନ, ଓଡ଼ିଶାକୁ ନେଇକି କାହାଣୀ ଦେଖିଥିଲୁ। କିନ୍ତୁ ଯେତେବେଳେ ଡିସ୍କସନ୍ ଡାଇରେକ୍ଟର ସହିତ ମୋର ହେଲା, କିନ୍ତୁ ଏଇଠି ପ୍ରଣବ ଶିବକୁ ନେଇକି ସ୍କ୍ରିପ୍ଟ ରାଇଟର କରିଥିଲେ। ସେ ବହୁତ ପିଲାମାନେ ଭଲ ଟ୍ୟାଲେଣ୍ଟ, ଦୁଇ ଜଣ ଯାକ ଇଞ୍ଜିନିୟର ପିଲା, ପୂର୍ବରୁ ମଧ୍ୟ ବହୁତ ଫିଲ୍ମ କରିଛନ୍ତି। କିନ୍ତୁ ମୁଁ ଯେତେବେଳେ ସିଲେକ୍ସନ୍ କରି ସେମାନଙ୍କୁ ନେଲି। କିନ୍ତୁ ଯେଉଁ ସ୍କ୍ରିପ୍ଟ ଆରମ୍ଭ ହେଲା, ସ୍କ୍ରିପ୍ଟ ଆରମ୍ଭରୁ 7 ଡେଜ୍ରେ ମୁଁ କହେ ମୋତେ ଦେଖେଇବୁ ଆଉ ଜଣେଇବୁ, ତାପରେ କରିବୁ। ମୁଁ ମଧ୍ୟ ରାଇଟର, ମୁଁ ସ୍କ୍ରିପ୍ଟ ରାଇଟର ବସିବୁ, 7 ଡେଜ୍ ଭିତରେ ଯାହା ମିଷ୍ଟେକ୍ ଥିବ ମୁଁ ତାକୁ କ୍ଲିୟର କଲେ ଆଉ 7 ଡେଜ୍ ବସିବୁ। ଏ କାହାଣୀ ସହିତ ମୁଁ ଜଡ଼ିତ ଅଛି। ଏ କାହାଣୀ ଚରିତ୍ର ନେଇକି ଡାଇରେକ୍ଟର କହିଲେ ଏଇ ସିନ୍, ଏଇ ରୋଲ୍ଟି ଆପଣ କରନ୍ତୁ ଏଥିରେ। କିନ୍ତୁ ମୁଁ ପୂର୍ବରୁ ଯେଉଁ ଫିଲ୍ମ କରିଥିଲି, ଗୋଟେ ଗୋଟେ ସିନ୍ କରିଥିଲି। ଦିବାନା ଦିବାନେ ଗୋଟିଏ ସିନ୍ କରିଥିଲି, ଇନକମ୍ ଟ୍ୟାକ୍ସ କମିଶନ ଥିଲି ତୁ ମୋ ଗାର୍ଲଫ୍ରେଣ୍ଡରେ। ଏଥିରେ ପାଞ୍ଚଟା ସିନ୍ ଅଛି।
ସବୁବେଳେ ଆପଣ ପୋଲିସ ଚରିତ୍ର କାହିଁ ବାଛୁଛନ୍ତି କରିବା ପାଇଁ ସାର୍?
ନାଇଁ, ପୋଲିସ ଚରିତ୍ର ମୁଁ ତ ପୋଲିସ ଚରିତ୍ର ସବୁ କରିନି। ଗୋଟେ ଇନକମ୍ ଟ୍ୟାକ୍ସ ଅଫିସର ଥିଲି। ଏଇ ପୋଲିସ ଚରିତ୍ରଟା ରିପିଟ୍ କରାହେଇଛି, କିନ୍ତୁ ମୋତେ ଭଲ ଲାଗିଲା ଏଇ ଚରିତ୍ରଟା। ଏଇଟା ପଜିଟିଭ୍ କ୍ୟାରେକ୍ଟର, ଯେହେତୁ ପଜିଟିଭ୍ କ୍ୟାରେକ୍ଟର ମୋ ଇଣ୍ଟରେଷ୍ଟ ହେଲା, ମୁଁ କଲି।
ଆପଣ ଏ ଫିଲ୍ମର ପ୍ରଡ୍ୟୁସର ମଧ୍ୟ ଆଉ ଆକ୍ଟର ମଧ୍ୟ ହେଇଛନ୍ତି ଯେ ମଙ୍ଗଳପୁର ଡାଏରୀ କ'ଣ ଏମିତି ନୂଆ ଦେଖେଇବ ଦର୍ଶକଙ୍କୁ?
ମଙ୍ଗଳପୁର ଡାଏରୀ, ଆପଣ ଅନ୍ୟମାନେ ଭାବୁଥିବେ ମଙ୍ଗଳପୁର ଗୋଟେ ଗାଁ ହେଇଥିବ, କିନ୍ତୁ ତା ନୁହେଁ। ମଙ୍ଗଳପୁର ଗୋଟେ ଭିଲେଜ ବି ଅଛି। ମଙ୍ଗଳପୁରରୁ ନେଇକି ଏ ଯେଉଁ କାହାଣୀଟା, ଏଇଟା ମଙ୍ଗଳପୁର ନେଇକି ସେ କାହାଣୀଟା ହେଇଥିଲା। ଯେହେତୁ ମୋତେ ଚାରି ପାଞ୍ଚଟା ନାଁ ଦେଲେ ଡାଇରେକ୍ଟର, ମୋତେ ଭଲ ଲାଗିଲା ଏ ମଙ୍ଗଳପୁର ଡାଏରୀ ଦେବା ପାଇଁ। ମଙ୍ଗଳପୁର ଡାଏରୀରେ ମଙ୍ଗଳପୁର ଭିଲେଜ, ମଙ୍ଗଳପୁର ଥାନା ସବୁ ହେଲା ପରେ ମୁଁ ରାଜି ହେଲି।
କ'ଣ କିଛି କ୍ରାଇମ୍ ଥ୍ରିଲର ଏମିତି କିଛି ଦେଖିବାକୁ ମିଳିବ କି କ'ଣ ଦେଖିବାକୁ ମିଳିବ actually?
ଏଥିରେ ଆଜ୍ଞା କାହାଣୀ ଅଛି, ଆପଣଙ୍କର ହିରୋ ଗୋଟେ ଟେଲର ମାଷ୍ଟର, ହିରୋଇନ୍ ହେଉଛି ଆପଣ ଜଣେ ହାବିଲଦାର ଝିଅ। କିନ୍ତୁ ତାଙ୍କ ବାପା ଯେତେବେଳେ ହାବିଲଦାର ଥିଲେ, ସଚୋଟ ଅଫିସର, ସଚୋଟ କର୍ମୀ, ସେମାନଙ୍କୁ ଯେତେବେଳେ ମର୍ଡ଼ର କରାହେଲା, ସେ ଝିଅଟି ଟେଲର କାମ କରିକି, ଟେଲରକୁ କମିଶନ ପାଇକି ଆଉ ଓଡ଼ିଶୀ ନୃତ୍ୟ ଦେଖେଇକି କିଛି ପଇସା ଇନକମ୍ କରି ଚଳେଇଲା।
ଆପଣ ଅମ୍ଳାନକୁ ବାଡ଼ଉଛନ୍ତି ନା ମାନେ ଭଲରେ ରଖୁଛନ୍ତି, କ'ଣ କରୁଛନ୍ତି ଅମ୍ଳାନ?
ଅମ୍ଳାନର ଏଥିରେ ତ ପଜିଟିଭ୍ କ୍ୟାରେକ୍ଟର ଅଛି, ନେଗେଟିଭ୍ ନୁହେଁ। କିନ୍ତୁ କ୍ରିମିନାଲମାନଙ୍କ ଏଗନେଷ୍ଟ ଯିଏ ଯାଉଛି, ଯେହେତୁ ପୋଲିସ ତାକୁ ସପୋର୍ଟ କରୁଛି।
ଆଚ୍ଛା, ଆପଣ ତାହେଲେ ଅମ୍ଲାନକୁ ସପୋର୍ଟ କରୁଛନ୍ତି?
ପୋଲିସ ବିଭାଗ ବି ସପୋର୍ଟ କରୁଛି।
ଆଚ୍ଛା, ଏଥିରେ କିଛି ନେଗେଟିଭ୍ ଆମେ ଅମ୍ଲାନଙ୍କର ଦେଖିବାକୁ ପାଇବୁନି? ମାଡ଼ ଖାଉନାହାନ୍ତି ସେ ଆପଣଙ୍କ ଠାରୁ?
ନାଇଁ, ମୋ ଠାରୁ ମାଡ଼ ଖାଉନାହିଁ। ଆମକୁ ପୋଲିସ ସପୋର୍ଟ କରୁଛି। ସେ ତା ଚରିତ୍ର ଯାହା, ପୋଲିସକି ସପୋର୍ଟ କରୁଛି, କ୍ରିମିନାଲ ଏଗନେଷ୍ଟ ଯାଉଛି।
ଏତେ ଦିନ ପରେ ଅମ୍ଲାନ ସ୍କ୍ରିନ୍କୁ ଆସିବେ, ଆପଣ କ'ଣ ଭାବିଛନ୍ତି, ଲୋକ କେତେ ଗ୍ରହଣ କରିପାରିବେ?
ଏଇ ଯେଉଁ ଷ୍ଟୋରିଟା ମୋତେ ଡାଇରେକ୍ଟର କହିଲେ କାହାକୁ ନେବା, ଡାଇରେକ୍ଟର ମୋର କଥା ଚାଲୁ, ଏଇ ଷ୍ଟୋରିଟା ପାଇଁ ସେଇଭଳିଆ ପିଲା ଦରକାର। କିନ୍ତୁ ଅମ୍ଲାନକୁ ମୁଁ ସିଲେକ୍ସନ୍ କଲି, ଏଇ ଷ୍ଟୋରିକି ସିଏ ଠିକ୍ ତୁଲେଇ ପାରିବ ବୋଲି ମୁଁ କଲି।
ଆଚ୍ଛା, ଅମ୍ଲାନକୁ ପୋଲିସ କରିନାହାନ୍ତି ଆଉ ପୋଲିସ କ୍ୟାରେକ୍ଟର ଦେଇନାହାନ୍ତି?
ଅମ୍ଲାନ ପୋଲିସ କ୍ୟାରେକ୍ଟର, ସେ ତ ବହିର ଲିଡ୍ କ୍ୟାରେକ୍ଟର ଅଛି, ହିରୋ ଅଛି, କିନ୍ତୁ ତା କ୍ୟାରେକ୍ଟର ଯାହା ଦେଖିଛି, ସେ ଗୋଟେ ଟେଲର ମାଷ୍ଟର, କିନ୍ତୁ ପଜିଟିଭ୍ ରୋଲ୍ଟା ତା'ର ଅଛି। ସବୁ କ୍ରିମିନାଲମାନଙ୍କୁ ଏଗନେଷ୍ଟ ଯାଉଛି, ଗରିବ ଲୋକଙ୍କୁ ସାହାଯ୍ୟ କରୁଛି।
ମାନେ ସେ ଡ୍ରେସ୍ ବନଉଛନ୍ତି ଟେଲର?
ଡ୍ରେସ୍ ନିଜେ ବନାଉଛନ୍ତି।
ଆଚ୍ଛା, ହିରୋଇନ୍ଙ୍କ ପାଇଁ ବି ଡ୍ରେସ୍ ବନଉଛନ୍ତି କି ହିରୋଇନ୍ ବି ସେଥିରେ ଟେଲର ହେଇଛନ୍ତି କରୁଛନ୍ତି ନା?
ସିଏ ତ ଗରିବ ପିଲାଟିଏ, ଅମ୍ଲାନ ହିରୋ, ସେ ଗୋଟେ ଗରିବ ପିଲାଟିଏ, ଟେଲର କାମ କରି ଚଳୁଛି। ହିରୋଇନ୍ ଯିଏ, ତା ଫାଦର ଯେତେବେଳେ ଚାଲି ଯାଉଛି, ଚାଲିଗଲା ପରେ ସେ ତ କେମିତି ଚଳିବ? ଓଡ଼ିଶୀ ନୃତ୍ୟ କରି ଓଡ଼ିଶୀ ଡ୍ୟାନ୍ସ ଶିଖାଉଛି, ପିଲାଙ୍କଠୁ କିଛି କଲେକ୍ସନ୍ କରୁଛି। କିନ୍ତୁ ତାପରେ ଟେଲର ଭିଲେଜରୁ ସବୁ ଲେଡ଼ିସ୍ମାନଙ୍କର ବ୍ଲାଉଜ, ଶାଢ଼ୀ କଲେକ୍ସନ୍ କରିକି ନେଇକି ଦେଇକି କମିଶନ୍ ପାଉଛି।
କେତେ ଦିନ ହେଇଗଲାଣି ପ୍ରଡକ୍ସନ୍ ହାଉସ୍ରୁ ଫିଲ୍ମ ଗୋଟେ ଆସିନାହିଁ ସାର୍, ତ ଆଶା କରୁଛି ଯେ ଏଇଟା ସେଇ ଲେଭେଲର ବାହାରିବ ଯେଉଁଟା ଦର୍ଶକ ଆଜିକାଲିର ଜେନେରେସନ୍ ପସନ୍ଦ କରିବେ।
ଏଇଟା ତ ଓଡ଼ିଶା ଦର୍ଶକଙ୍କୁ ନେଇକି ପିକ୍ଚରଟି କରୁଛେ, କିନ୍ତୁ ଦେଖିଲି ଆଗରୁ ଯେଉଁ ମଝିରେ କପି ପିକ୍ଚର ସବୁ କରିକି କପି ପିକ୍ଚର କଲେ, ରାଇଟ୍ ବିକିବା ପାଇଁ ପିକ୍ଚର କଲେ, ତାପରେ ମୁଁ ଓହରି ଯାଇଥିଲି। ଏବେ ଦେଖିଲି ଦର୍ଶକମାନେ ପୁଣି ଆଗକୁ ଆସିଲେଣି, ଦେଖିବାକୁ ଲାଗିଲେଣି, ତାପରେ ମୁଁ ପିକ୍ଚରଟି କଲି।
ସାର୍, ଆପଣଙ୍କର ସାର୍ଟିଫିକେଟ୍ କ'ଣ ଏ ୟୁ ନା ଏ ୟୁ ଏ ନା ଏ ସାର୍ଟିଫିକେଟ୍ ଭଳି ଆପଣ?
ମାନେ ସାର୍, ସାର୍ଟିଫିକେଟ୍କୁ ନେଇକି ଏବେ ଯେଉଁ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ଆପଣ ଯେତେବେଳେ ଫିଲ୍ମ ବନେଇବେ କ'ଣ କରିବେ? ଏଥିରେ ଆପଣଙ୍କର କୌଣସି ସିନ୍ ଅଛି କି ଯେଉଁଥିରେ ଏ ସାର୍ଟିଫିକେଟ୍ ମିଳିବା?
ମୋର 100% ବିଶ୍ୱାସ ଏ ସାର୍ଟିଫିକେଟ୍ ଅନ୍ୟମାନଙ୍କ ଭଳିଆ ମିଳୁନି। ମୁଁ ଏଇ ଓଡ଼ିଶା ପାଣି ପବନ ନେଇ କରିଛି, ସେଭଳିଆ ଏ ରକ୍ତ କାଟିଦେବା, କିଡ଼ନୀ କାଟିଦେବା, ଲିଭର କାଟିଦେବା, ଏ ଯେଉଁ ରକ୍ତାକ୍ତ ଇଏ ଯେଉଁଠି ବି ସେନ୍ସର କ୍ୟାନସଲ୍ କରୁଛି, ସେଭଳିଆ କିଛି ନାହିଁ।
ଓକେ, କେବେ କ'ଣ ଆସିବାକୁ ଯାଉଛି ସାର୍ ଫିଲ୍ମ?
ଶୁଣନ୍ତୁ, ମୁଁ ତ ଡିକ୍ଲେୟାର କରିଥିଲି 6 ତାରିଖ ଅକ୍ଟୋବର 6ରେ ଷ୍ଟାର୍ଟ କରିବି, ଅକ୍ଟୋବର 28ରେ ଶେଷ କରିବି। ତାପରେ BGM ଆପଣ ଇଫେକ୍ଟ ଡବିଂ ସାରିକି ମକର ସଂକ୍ରାନ୍ତି ଜାନୁଆରୀ 14ରେ ରିଲିଜ୍ କରିବି।
ଜୟ ଜଗନ୍ନାଥ, ମୁଁ ଉଦିତ ଗୁରୁ। ଆଜି ଆମର ସୁଟିଂ ଚାଲିଛି ମଙ୍ଗଳପୁର ଡାଏରୀ, ଗୋଟେ ବଢ଼ିଆ ସିନେମା, କ୍ରାଇମ୍ ଥ୍ରିଲର୍। ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ଏଭଳି ଗୋଟେ ଟୁଇଷ୍ଟ ଦେବ ଏ ସିନେମା, ଗୋଟେ ଅଲଗା ପ୍ରକାର କାହାଣୀ। ଆ ଦେହରେ ଡିରେକ୍ଟର ଅଛନ୍ତି ସୁଧାଂଶୁ ସାହୁ ସାର୍। ମୁଁ ସୁଧାଂଶୁ ସାର୍ ମୋର ଏଇଟା ଫାର୍ଷ୍ଟ ସିନେମା, ମୁଁ କେବେ ଆଗରୁ କରିନଥିଲି। ଆଉ ପ୍ରଡ୍ୟୁସର୍ ଅଛନ୍ତି ପ୍ରମୋଦ ସ୍ୱାଇଁ ସାର୍। ବହୁତ ବଢ଼ିଆ ପ୍ରଡକ୍ସନ୍ ହାଉସ୍ ମହାବୀର ପ୍ରଡକ୍ସନ୍, ବହୁତ ସୁନ୍ଦର ଲାଗୁଛି। ଆଉ ଆଜି ଗୋଟେ ଆମର ପୋଲିସମାନଙ୍କର କନଫରେନ୍ସ ହଲ୍ରେ, ଗୋଟେ କନଫରେନ୍ସ ମିଟିଂ ହଲ୍ରେ କିଛି ଥିଲା ସିନ୍, ବହୁତ ବଢ଼ିଆ ସିନ୍ ଥିଲା। ପ୍ରଡ୍ୟୁସର୍ ସାର୍ ନିଜେ ଆଜି ଆକ୍ଟିଂ କଲେ ଫାର୍ଷ୍ଟ ଟାଇମ୍, ମାନେ ସାର୍ ଆଗରୁ କରିଛନ୍ତି କିନ୍ତୁ ଆଜି ସିନ୍ ଥିଲା, ମୁଁ ସାର୍ଙ୍କ ସାଙ୍ଗରେ ଆକ୍ଟିଂ କଲି। ଆଉ ଅମ୍ଲାନ ଯେହେତୁ ହିରୋ ଅଛନ୍ତି, ଆପଣଙ୍କୁ ଗୋଟେ ଅଲଗା ପ୍ରକାର ଆକ୍ଟିଂ ଆଉ ଅଲଗା ପ୍ରକାର ଜୋନରର ଗୋଟେ ପ୍ରେଜେଣ୍ଟେସନ୍ ଲାଗିବ, ଭଲ ଲାଗିବ।
ସାର୍, ଆମେ ଦେଖିପାରୁଛୁ ଯେମିତି ଆପଣ ପୁରା ଗେଟଅପ୍ରେ ଅଛନ୍ତି, ଆପଣ ପୋଲିସ ହେଇଛନ୍ତି।
ଆଜ୍ଞା। ଆଜ୍ଞା।
ପୋଲିସ କରପ୍ଟେଡ୍ ପୋଲିସ ହେଇଛନ୍ତି କି ଭଲ ପୋଲିସ ହେଇଛନ୍ତି?
ନା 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 ନା, ପୋଲିସ କାହିଁ ସବୁବେଳେ କରପ୍ଟେଡ଼ ହେବ? ପୋଲିସ ଭଲ ପୋଲିସ ବି ପଜିଟିଭ୍। ଆଉ ସବୁ ପୋଲିସ ଯେ ଖରାପ ସେମିତି ନାହିଁ। ପୋଲିସ ବର୍ଦ୍ଦି ମାନେ ଗୋଟେ ମାଇଣ୍ଡରେ ରହିଯାଇଛି ଯେ ଗୋଟେ କରପ୍ସନ୍ ନିହାତି ପୋଲିସ ଥିବ। ନା ନା, ସେମିତି ନାହିଁ। ଭଲ ପୋଲିସଟେ ଯିଏକି ସବୁ ସମସ୍ୟାର ସମାଧାନ କରୁଛି, ଏମିତି ଗୋଟେ ପୋଲିସ।
ହିରୋଙ୍କୁ ଆପଣ ସପୋର୍ଟ କରିଛନ୍ତି, ଅମ୍ଲାନଙ୍କୁ ସପୋର୍ଟ କରିଛନ୍ତି?
ସେଇଟା କାହାଣୀରେ ଜଣାପଡ଼ିବ ମୁଁ କାହାକୁ ସପୋର୍ଟ କରୁଛି କି ମୁଁ କରପ୍ଟେଡ଼ ଅଛି। ଏଠି ତ କହିଦେଲେ ସେଇଟା ମାନେ କିଛି ରିଭିଲ୍ ହେଇଯିବ। କାହାଣୀରେ ଜାଣିବେ, ହଲ୍ରେ ଜାଣିବେ।
ଆଚ୍ଛା, ଦର୍ଶକମାନେ କେତେ ଗ୍ରହଣ କରିବେ, ଆପଣଙ୍କୁ କ'ଣ ଲାଗୁଛି?
ନିହାତି ଯେତେବେଳେ ଗୋଟେ କାହାଣୀ ଭଲ ହେବ ସେତେବେଳେ ସମସ୍ତେ ଗ୍ରହଣ କରିବାକୁ ବାଧ୍ୟ ହେବେ। ଗପ ଯେତେବେଳେ ଭଲ ଥିବ, ମେକିଂ ଯେତେବେଳେ ଭଲ ଥିବ, ସବୁ ପ୍ରକାର ଯେତେବେଳେ ଫୁଲଫିଲ୍ ଥିବ ଗୋଟେ ସିନେମା, ଆପଣ ଦେଖିବା ପାଇଁ ବାଧ୍ୟ ହେବେ, ବାଧ୍ୟ କରାହେଇଯିବ। ଆମ ସିନେମା ଆପଣଙ୍କୁ ବାଧ୍ୟ କରାହେବ, ଆମ ସିନେମାକୁ ଆପଣ ଦେଖିବେ।
ଜଷ୍ଟ ଏ ପୋଲିସ ଇନ୍ସପେକ୍ଟର। ଆଉ ଏ ମଙ୍ଗଳପୁର ଫାଇଲରେ ପ୍ରମୋଦ କୁମାର ସ୍ୱାଇଁ ଆକୁ ତାଙ୍କର ନିର୍ଦ୍ଦେଶନା ବା ତାଙ୍କର ଦିଗ୍ଦର୍ଶନରେ ଚାଲିଛି। ଆଉ ଆପଣମାନେ ତ ଜାଣିଥିବେ ସବୁ ମିଡ଼ିଆ ଭାଇମାନେ, ସେ ଆଗରୁ ବି ବହୁତ ପିକ୍ଚର କରିଛନ୍ତି, ଯେଉଁଟା ବି ସୁପରହିଟ୍ ପିକ୍ଚର ଦେଇଛନ୍ତି ଓଡ଼ିଆ ମୁଭି। ଆଉ ସେଇ ଆଶା ରଖି ଏ ମଙ୍ଗଳପୁର ଫାଇଲ୍ ସେ ଗୋଟେ ଡାଏରୀ ସେ କରୁଛନ୍ତି। ଆଉ ଚଳଚ୍ଚିତ୍ର ସଂଳାପ ଯାହା ଅଛି ଆଉ ପିକ୍ଚରାଇଜେସନ୍ ଯେଉଁ ହିସାବରେ ହେଉଛି, ମୁଁ ଭାବୁଛି ଏ ପିକ୍ଚରଟି ନିଶ୍ଚିନ୍ତ ଓଡ଼ିଶାରେ ହିଟ୍ କରିବ। ଆଉ ଆଗରୁ ବହୁତ ପିକ୍ଚର ଆମେ ଦେଖୁଥିଲୁ କି ଓଡ଼ିଆ ପିକ୍ଚର ଯେଉଁଟା ଡବ୍ ହେଉଥିଲା, କିନ୍ତୁ ଏଇଟା ଇନୋଭେଟିଭ୍, ଏଇଟା ଗୋଟେ ନୂଆ ଇନଭେନସନ୍ କଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଏଇଟା ତାଙ୍କର ଯେଉଁ ନୂଆ ଇନୋଭେସନ୍ ଆଣିଛନ୍ତି ଆଜିକାଲି ଜେନେରେସନ୍କୁ ଦେଖିକି, ଏଥିରେ କିଛି ସସ୍ପେନ୍ସ ଅଛି, ଥ୍ରିଲ୍ ବି ଅଛି, ସବୁକିଛି ଅଛି। ମୁଁ ଭାବୁଛି ଦର୍ଶକଙ୍କୁ ନିଶ୍ଚିନ୍ତ ଭଲ ଲାଗିବ।
ସାର୍, କ'ଣ କହିବେ, ଆଜିକା ଜେନେରେସନ୍ ଯାହା ଚାହୁଁଛନ୍ତି ସେଇ ଲେବୁଲର ଫିଲ୍ମଟା ହେଇପାରିବ?
ମୁଁ କହିଲି ସେଇଥିରେ କିଞ୍ଚିତ ଆପଣଙ୍କୁ ଦେଇଛି ଯେ ଆଗରୁ ଡବ୍ ହେଉଥିଲା, ବହୁତ ଫିଲ୍ମରେ ଡବ୍ କରୁଥିଲେ। ତ ପ୍ରମୋଦ କୁମାର ସ୍ୱାଇଁ ଆଗରୁ ବି ବହୁତ ହିଟ୍ ଫିଲ୍ମ ଦେଇଛନ୍ତି। ଆଉ ଏଇଟା ଗୋଟେ ଇନୋଭେଟିଭ୍ ଆଇଡ଼ିଆରେ ସେ କରୁଛନ୍ତି, ଯେଉଁଟାକି ସସ୍ପେନ୍ସ ଆଉ ଥ୍ରିଲ୍ ଅଛି। ଆଉ ଆଜିକାଲି ଜେନେରେସନ୍ ବି ଚାହୁଁଛି ସସ୍ପେନ୍ସ, ଥ୍ରିଲ୍ ଏଇଭଳିଆ ଜିନିଷ ଚାହୁଁଛି। ତ ସେଇଆକୁ ନଜର ରଖି ଏଇଟା କରୁଛନ୍ତି, ସେଇଟାକୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ଯେଉଁଟାକି ଆଜିକାଲିକା ୟଙ୍ଗ ମାସ୍ ଯେଉଁଟା ଚାହୁଁଛନ୍ତି ସେଇଭଳି ଭାବରେ ପିକ୍ଚରଟି ହେଉଛି।
ସାର୍, କ'ଣ କହିବେ, ଏତେ ଆମେ ଏବେ ଦେଖିଲୁ ପୋଲିସ ମାନଙ୍କର ସୁଟିଂ ଚାଲିଥିଲା, ଏମିତି କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ସିନ୍ ଯୋଉଟାକି ପୋଲିସ ମାନଙ୍କୁ ଦରକାର?
ଶୁଣନ୍ତୁ, ମୁଁ ଆପଣଙ୍କୁ କହିଲି ଯେ ଥ୍ରିଲ୍ ଅଛି, ସସ୍ପେନ୍ସ ଅଛି, ଆଗରୁ ବି କହିଛି, ଥ୍ରିଲ୍ ଅଛି, ସସ୍ପେନ୍ସ ଅଛି, ଯେଉଁଟାକି ଆଉ ଆଗକୁ କିଛି କହିହେବନି। ପିକ୍ଚରର ଥିମ୍ଟା ଯାହା ଅଛି ସେଇଆ ଅଛି, ବଟ୍ ତାରି ଉପରେ ଆଧାରିତ ହେଉଛି ଆଉ ତା ଦେହରେ ପୋଲିସର ରୋଲ୍ ରହୁଛି, ଇନଭେଷ୍ଟିଗେସନ୍ସ ଅଛି, ତା ଦେହରେ ପୋଲିସର ରୋଲ୍ ରହୁଛି। ସେଇଥିପାଇଁ ପୋଲିସମାନଙ୍କର ଡ୍ୟୁଟିଜ୍ ଲାଗିଛି। ତା ଦେହରେ SP ଅଛନ୍ତି, DSP ଅଛନ୍ତି, ହାବିଲଦାର୍ସ ଅଛନ୍ତି, ଇନ୍ସପେକ୍ଟର ଅଛନ୍ତି, ସମସ୍ତେ ଅଛନ୍ତି।
ସାର୍, ଆପଣ କାହାଣୀ ରିଭିଲ୍ ନ କରନ୍ତୁ, କିନ୍ତୁ କହିପାରିବେ କି ଏମିତି କିଛି କାମ କରାହେଉଛି ପୋଲିସ ଦ୍ୱାରା ଯୋଉଟାକି ବାର୍ତ୍ତା ଦେବ ଲୋକମାନଙ୍କ ପାଇଁ?
ନିଶ୍ଚିନ୍ତ ଯେ କିଛିଟା ମାତ୍ରାରେ ଯେଉଁ ଆଗରୁ ବିଫଳତାର ଥିଲା କାହାଣୀ, ଯେ ପୋଲିସ ବହୁତ କ୍ଷେତ୍ରରେ ବିଫଳ ହେଉଛି, ଇନଭେଷ୍ଟିଗେସନ୍ସ ହେଉ, ଯେକୌଣସି ଜିନିଷ ହେଉ, ତ ଏଇଟା ଇଏ ମାଧ୍ୟମରେ ଦିଆଯାଉଛି ଇନଭେଷ୍ଟିଗେସନଟା କେମିତି ହେବ, ଯେକୌଣସି କ୍ରାଇମ୍ର ଇନଭେଷ୍ଟିଗେସନଟା ପ୍ରପର୍ ୱେରେ ହେବା ଦରକାର। ଆଉ ସେଇଟା ଗୋଟେ ସମସ୍ତ ମେସେଜ ଯିବ ଯେ ପ୍ରପର୍ ଇନଭେଷ୍ଟିଗେସନ୍ ହେଲେ ଯେକୌଣସି କ୍ରାଇମ୍ସର ପର୍ଦ୍ଦାଫାଶ ହେଇପାରିବ।
ସାର୍, ସବୁବେଳେ ଦେଖିଛୁ ପୋଲିସକୁ ଗୋଟେ ପଜିଟିଭ ହେଲେ ଗୋଟେ ନେଗେଟିଭ ଥାଏ, ନେଗେଟିଭ ପୋଲିସ କ୍ୟାରେକ୍ଟର ବି ଥାଏ, ୟା ଦେହରେ ଅଛି କି ନାହିଁ?
ମେ ବି ହେଇପାରେ। ତାପରେ ଆଉ ବିଶେଷ ଆଲୋଚନା କରିବି ନାହିଁ। କିଛି ଥାଇପାରେ, ସବୁ ଜାଗାରେ ନେଗେଟିଭ୍ ରୋଲ୍ ତ କିଛି ଅଛି, ଆଉ ପୋଲିସର ଥାଉ ବି ଯାହାର ଥାଉ, ସେମିତି ତ କହିହେବନି ଯେ ପୋଲିସର ନେଗେଟିଭ୍ ରୋଲ୍ ଅଛି। ବଟ୍ ମୁଁ ଚାହୁଁଛି ପୋଲିସର ପଜିଟିଭ୍ ରୋଲ୍ ହଉ ଆଉ ଇନଭେଷ୍ଟିଗେସନ୍ ଯେଉଁଟା ଅଛି, ପୋଲିସର ଇନଭେଷ୍ଟିଗେସନ୍ସ ହଉ ପ୍ରପର୍ ୱେରେ, ସେଇଟା ସମସ୍ତଙ୍କ ମେସେଜ୍ ଯାଉଛି। ପୋଲିସର ରୋଲ୍ଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରୋଲ୍।